ଆଉ ମୁଁ ଆମର କୁକୁଡ଼ା ଗ୍ରାମ, କୁକୁଡ଼ା ଗାଁର ବାସିନ୍ଦା। ମୋର ମଧ୍ୟ ଏଇ ପ୍ରସ୍ତାବିତ ଯେଉଁ ଜମି ଅଧିଗ୍ରହଣ ଅଛି, ସେଠି ମୋର 4 ଏକର ଯିବାର ଅଛି। ଗତ 26/1/2020ରେ ଆମର ଜିଲ୍ଲା ପ୍ରଶାସନ ଆମର ପଞ୍ଚାୟତକୁ କୁକୁଡ଼ା ଗ୍ରାମ ପଞ୍ଚାୟତର 406 ଏକର OCL ଜମି ଅଧିଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ତାକୁ ଆମର ସରପଞ୍ଚକୁ ଚିଠି କରିଥିଲେ ଯେ 26/1/2020ର ଯେଉଁ ଜାନୁଆରୀ ମାସ, ଜାନୁଆରୀ 26 ତାରିଖର ଗ୍ରାମସଭାର କାର୍ଯ୍ୟସୂଚୀରେ କାର୍ଯ୍ୟସୂଚୀ କରିବା ପାଇଁ। ସେଠି ଆମେ ସେଇ ପ୍ରସ୍ତାବ ଉପରେ ଆମେ ଆଲୋଚନା ପରେ ତାକୁ ସର୍ବସମ୍ମତ କ୍ରମେ ଖାରଜ କରିକିରି ଆମେ ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଦେଇଥିଲୁ। ଜିଲ୍ଲାପାଳ, ସବ୍ କଲେକ୍ଟର ଆମ ପ୍ରସ୍ତାବ, ଆମେ ଯେଉଁ ରେଜୁଲେସନ୍ ପଠାଇଥିଲୁ ଖାରଜ କରିକି, ତାପରେ କିଛି ପଞ୍ଚାୟତକୁ ଏବେ ପର୍ଯ୍ୟନ୍ତ କିଛି ଚିଠିପତ୍ର କରିନାହାନ୍ତି କି ସେ ଆମର ପ୍ରସ୍ତାବ ଯେଉଁ ରେଜୁଲେସନ୍ ଦେଇଛୁ ତାକୁ ମଧ୍ୟ ଖାରଜ କରିନାହାନ୍ତି। ଆଉ ଆଜି ଏବେ ଏ ମାସରେ ଚିଠି ଗୋଟିଏ ଆମ ପଞ୍ଚାୟତକୁ କରିଥିଲେ। ଆମର ସରପଞ୍ଚ ଆଜ୍ଞା ତାଙ୍କ ୱାର୍ଡ଼ ମେମ୍ବରମାନଙ୍କ ମନ୍ଥଲି ମିଟିଂରେ ସେ ଚିଠିକୁ ଉପସ୍ଥାପନ କରିଥିଲେ। ସେ ଚିଠିରେ ଯେଉଁ SI ଉପରେ କଥା ରହିଥିଲା, ଆମର ୱାର୍ଡ଼ ମେମ୍ବର ଆଜ୍ଞା ମାନେ ଯେହେତୁ ଆମେ ଖାଇଲି କାହିଁକି ନିଷ୍ପତ୍ତି ନେବା, ଏଟା ଅଗଷ୍ଟ 15 ତାରିଖରେ ହେବ ବୋଲିକିରି ଅଗଷ୍ଟ 15 ତାରିଖର ଗ୍ରାମସଭାରେ କାର୍ଯ୍ୟସୂଚୀରେ ସେ ବିଷୟବସ୍ତୁ ଥିଲା। ତାକୁ ଆମେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ନିର୍ଣ୍ଣୟ ନେଲୁ, ଯେହେତୁ ଆମେ 26/1/2020ରେ ଆମେ ସେ ପ୍ରସ୍ତାବ ଉପରେ ରଦ୍ଦ କରିଛୁ, ସେ ପ୍ରସ୍ତାବକୁ ରେଜୁଲେସନରେ ରଦ୍ଦ କରିଛୁ, ତା ପାଇଁ ତା ଚିଠିର କିଛି ଅର୍ଥ ନାହିଁ। ତା ଆମେ ଅଗ୍ରାହ୍ୟ କରିକି ତାକୁ ପୁଣି ଖାରଜ କରିକି ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଆଜି ଆମେ ଭୋର ସକାଳୁ 6ଟାରୁ ଆମର 10ଟାରୁ 10:30ରୁ ଆମର ଜନଶୁଣାଣି ଆରମ୍ଭ ହେବାର ଥିଲା। ଯେହେତୁ ଆମେ ଖାରଜ କରି ତା ସତ୍ତ୍ୱେ ବି ସେମାନେ ଆସିବେ, ଆମେ ସେଟା ଆମେ ଜାଣିଥିଲୁ। ଆଉ ଆମେ ଆସିକି ବିରୋଧ କଲୁ, ଏଠି ବିରୋଧ କରୁଥିଲୁ। ସେ ମଝିରେ OCL ବାଲା ଆମର ପୋଲିସ ପ୍ରଶାସନକୁ ସାହାଯ୍ୟ କରିକି ଆମ ମା ଭଉଣୀମାନେ ଗୋଟେ ବ୍ୟାନର, ଯେଉଁ ଆମର 26 ତାରିଖରୁ ସେ ବ୍ୟାନର କରିଥିଲୁ ଯେ ଆମେ ଯେହେତୁ 26 ତାରିଖରେ ଆମେ ସେଟା ରଦ୍ଦ କରିଛୁ, ସେଟା ଜନଶୁଣାଣି କରିବା ପାଇଁ ଆମେ ଦେବୁନି। ସେଠି OCLର ଲୋକଙ୍କୁ ପୋଲିସ ପ୍ରଶାସନ ତାଙ୍କୁ ବ୍ୟାରିକେଡ଼ କରିକି ତାଙ୍କୁ ସାମ୍ନାରେ ଆଣିକି ତାଙ୍କ ସାମ୍ନାରେ ଜନଶୁଣାଣି ଲେଖା ଥିବା ଯେଉଁ ବ୍ୟାନରকে ନେଇକି ସେମାନେ ଫଟୋ ନେଇଛନ୍ତି। ଆମେ ତାକୁ ଘୋର ବିରୋଧ କରୁଛୁ ଆଉ ଆମେ ଇଞ୍ଚ ବି ଜମି ଦେବୁ।
ଏକ ମିନିଟ୍।